ନମସ୍କାର ବନ୍ଧୁଗଣ, ମୁଁ ସୁଦର୍ଶନ ଘର ବୈଦ୍ୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର ବା ଏଇ ମନ୍ଦାର ଜୁସ୍ର ଉପକାରିତା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ନିଶ୍ଚୟ ଖୁସି ହେବେ ଆଉ ନିଶ୍ଚୟ ଲାଇକ୍ ଗୋଟେ କରିବେ। ଆଉ ଯଦି ଆପଣ ପ୍ରଥମ କରି ଆମର ଏଇ ଘର ବୈଦ୍ୟ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ବନାଉଛି ତାହା ବହୁତ ଉପକାରୀ ଭିଡ଼ିଓ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏଇ ଯେଉଁ ମନ୍ଦାର ପତ୍ରକୁ ଆପଣମାନେ କିଛି ଆପଣ ନିଅନ୍ତୁ, ନାଲି ମନ୍ଦାର। ମନ୍ଦାର ତ ଅନେକ ପ୍ରକାର ଅଛି, କିନ୍ତୁ ସବୁ ମନ୍ଦାର ଠାରୁ ନାଲି ମନ୍ଦାର ବହୁତ ଉପକାରୀ। ତାର ଫୁଲ ମଧ୍ୟ ଉପକାରୀ। ତାର ଫୁଲକୁ, ପତ୍ରକୁ ଆପଣ ନେଇପାରିବେ। ମୁଁ ପତ୍ରକୁ କେବଳ ନେଇଛି। ଆଉ ଏ ପତ୍ରକୁ ଆପଣ ନିଅନ୍ତୁ। ନେଲା ପରେ ଆପଣ ତାକୁ କ'ଣ କରିବେ, ଆଉ କିଛି ପାଣି ନେବେ ଆଉ ପାଣିରେ ତାକୁ ଧୋଇବେ। ଭଲ ଭାବରେ ଟିକେ ଧୋଇଦେବେ। ଧୋଇଦେଲେ ହୁଏତ ଚଢ଼େଇ ହଗିଥିବ କିମ୍ବା ପୋକ ଜୋକର ବସା ହେଇଥିବ। ଆଉ ଧୋଇଦେଲା ପରେ ପରିଷ୍କାର ହେଇଯିବ। ବେଶୀ ଧୋଇଲେ କ'ଣ ହେବ, ତା'ର ଔଷଧୀୟ ଗୁଣ ଗୁଡ଼ା ବାହାରିଯିବ। ତେଣୁ ଆପଣ ହାଲକାରେ ଧୋଇ ଦିଅନ୍ତୁ। ଧୋଇଦେଲା ପରେ ତାପରେ ସେ ପାଣିକୁ ଆପଣ କ'ଣ କରନ୍ତୁ, ଛାଣି ଦିଅନ୍ତୁ। ପାଣିରୁ ଆପଣ ବାହାର କରିଦିଅନ୍ତୁ। ଦେଖନ୍ତୁ, ଏଗୁଡ଼ା ଅପରିଷ୍କାର ସବୁ ଥିଲା, ବାହାରିଗଲା। ଆଉ ତାପରେ ଆପଣ ତାକୁ ନେଇକି ଆଉ ଭଲ ପାଣି ଟିକେ ନେଇକି ତାକୁ ଆପଣ ନିଅନ୍ତୁ। ଦେଖିବେ, ଆଉ ଆପଣଙ୍କର ଚକଟିବା ଆରମ୍ଭ କରିବେ। ହଁ, ଏଇ ମିଶ୍ରି ମଧ୍ୟ ଖଣ୍ଡେ ନେବେ। ଏ ମିଶ୍ରି ନିଅନ୍ତୁ। ତାପରେ ଯେତିକି ଆବଶ୍ୟକ ବଜାରରେ ମିଳୁଛି ଏ ମିଶ୍ରି ଆପଣ ଆଣିପାରିବେ ବଜାରରୁ, ରାସନ ଦୋକାନରୁ। ଆଉ ତାପରେ ଏ ପତ୍ରକୁ ଆପଣ ଚକଟିବା ଆରମ୍ଭ କରିବେ। ଏ ପତ୍ରକୁ ଚକଟନ୍ତୁ। ଯେତେବେଳେ ଆପଣ ଏମିତି ହାତରେ ଦଳି ଚକଟିବେ, ଦେଖିବେ ସେ ପାଣି ବଦଳିଯିବ, ଲାଳୁଆ ଅଂଶ ହେଇଯିବ। ଆଉ ତାପରେ ସେ ପାଣିର କଲର୍ ବି ଚେଞ୍ଜ ହେଇଯିବ, ଶାଗୁଆ ଶାଗୁଆ କଲର୍ ବି ହେଇଯିବ। ଦେଖନ୍ତୁ, ବହୁତ ଉପକାରୀ ଗଛ ଇଏ। ଆପଣ ତାକୁ ଚକଟିବେ, ଭଲ ଭାବରେ ଟିକେ ଚକଟନ୍ତୁ। ବହୁତ ଔଷଧୀୟ ଗୁଣ ତା ଦେହରେ ଅଛି। ଯେତେ ଚକଟିବେ ସେତେ ଲାଳୁଆ ଅଂଶ ବାହାରିବ, ଫେଣ ବି ବାହାରିବ, ଫେଣ ହେଇଯିବ। ଆପଣମାନେ ଏମିତି ଚକଟନ୍ତୁ। ଚକଟିଲା ପରେ ଦେଖିବେ ଫେଣ ଆହୁରି ବେଶୀ ଚକଟିଲେ ବେଶୀ ଫେଣ ହେବ। ମୁଁ ଅଳ୍ପ ଚକଟିଛି ଆଉ ଶାଗୁଆ କଲର୍ ବି ଚେଞ୍ଜ ହେଇଯାଇଛି ପାଣିର। ତାପରେ ଦେଖନ୍ତୁ କେମିତି ଲାଳ ଅଂଶ ବାହାରୁଛି। ତାପରେ କ'ଣ କରିବେ ଆପଣମାନେ, ଚକଟି ସାରିଲା ପରେ ଭଲ ଭାବରେ ସେ ଯେଉଁ ପତ୍ର ଗୁଡ଼ାକୁ କିଛି ବାହାର କରିଦେବେ, ନହେଲେ ଛାଣିଲେ ସବୁ ଛଣାରେ, ଚା ଛଣାରେ ସେଇଟା ବେଶୀ ଲାଗିଯିବ। କିଛି ବାହାର କରିଦିଅନ୍ତୁ। ବାହାର କରିଦେଲା ପରେ ଆପଣ ଚା ଛଣାରେ ଏମିତି ଛାଣି ନେଇଯିବେ। ଛାଣି ନେଲା ପରେ ଦେଖନ୍ତୁ, ଭଲ ଭାବରେ ଛାଣନ୍ତୁ। ଟିକେ ଗଳୁନଥିବ। ଦେଖନ୍ତୁ, ସେ ମାନେ ମୋଟା ହେଇଯାଇଛି ତ ପାଣିଟା ସହଜରେ ଗଳୁନି, ତାକୁ ସମୟ ଲାଗିବ। ଟିକେ ତଳ ଉପର କରି କିମ୍ବା ତାକୁ ଆପଣ ଟିକେ ହଲେଇ ହଲେଇ ଦେଲେ ଏମିତି ଧୀରେ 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 ସବୁ ପରିଷ୍କାର ହେଇଯିବ, ପାଣି ସବୁ ବାହାରି ଆସିବ, ସେ ଜୁସ୍ ହେଇଯିବ ଆପଣଙ୍କର। ଏ ଜୁସ୍ ବହୁତ ଉପକାରୀ। ଏଇ ଯେଉଁ ଜୁସ୍ ଆପଣ ଦେଖୁଛନ୍ତି, ସେ ଜୁସ୍ ବହୁତ ଉପକାରୀ। ଏଭଳିକି ଅନେକ ମେଡ଼ିସିନ ଆଉ ଡକ୍ଟର ପାଖକୁ ଯାଇଛନ୍ତି ଆପଣ, ପେଟ ସମସ୍ୟା ପାଇଁ ଫେଲୁଅର୍ ହେଇଛନ୍ତି, କିନ୍ତୁ ଇଏ ଜୁସ୍ ଆପଣଙ୍କ ପେଟ ପାଇଁ ବହୁତ ଉପକାରୀ। ପେଟ ଥଣ୍ଡା ରଖିବ। ଆପଣ ପରିସ୍ରା ଯଦି ହଳଦିଆ ହେଉଛି, ତାହା ମଧ୍ୟ ସେ ସଫା କରିବ, ପରିଷ୍କାର ହେଇଯିବ। ଆପଣଙ୍କର ପେଟ ପ୍ରୋବ୍ଲେମ୍, ପେଟ ଗୁଡ଼ୁ ଗୁଡ଼ୁ ହେଉଛି, ଆପଣଙ୍କ ପେଟ ସମସ୍ୟା ନେଇ ଖାଇବାକୁ ଇଚ୍ଛା ହେଉନି, ଆପଣ ଦେଖନ୍ତୁ ପେଟ ସମସ୍ୟା ବହୁତ ଅବ୍ୟର୍ଥ ଔଷଧ ଇଏ। ମୁଁ ଆପଣଙ୍କୁ କହି ରଖେ, ମନ୍ଦାର ଫୁଲ ଜୁସ୍ ଆପଣ ଥରେ କରିକି ପିଅନ୍ତୁ, ଆପଣଙ୍କର ପରିବାର ପିଲାମାନଙ୍କୁ ବି ଦିଅନ୍ତୁ। ଯଦି ଆପଣ ସବୁଦିନ ପିଇବା ଆବଶ୍ୟକ ନାହିଁ, କିନ୍ତୁ ମଝିରେ ମଝିରେ ଥରେ କରିକି ପିଅନ୍ତୁ। ଯେମିତି ଆପଣ ମଝିରେ ମଝିରେ ଯାଇକି ଆଖୁ ରସ ଆଉ ଆପଣ ବଜାରରେ ପିଉଛନ୍ତି, ଆଖୁ ରସ ବହୁତ ଭଲ। ମନ୍ଦାର ଜୁସ୍ କୌଣସି ଥଣ୍ଡା ପାନୀୟ, ଆପଣଙ୍କର ପେପ୍ସି ହୁଅନ୍ତୁ, ପେପ୍ସି ପିଅନ୍ତୁ କିମ୍ବା ଥଣ୍ଡା ଜାତୀୟ ଆପଣ ଥମ୍ସଅପ୍, କୋକାକୋଲା, ଏ କୌଣସି ୟା ପାଖରେ ସମକକ୍ଷ ହେଇପାରିବ ନାହିଁ। ସେ ଆପଣଙ୍କର ରୋଗ ସୃଷ୍ଟି କରିବ, କିନ୍ତୁ ଇଏ ଆପଣ ରୋଗ ଭଲ କରିବ।
ବହୁତ ଆୟୁର୍ବେଦ ଜଗତରେ ଇଏ ବହୁତ ଉପକାରୀ ଗଛ। ଆପଣଙ୍କର ଘରେ ପାଖରେ, ଆପଣଙ୍କର ବାରିରେ, ଆପଣ ଗେଟ୍ ପାଖରେ ଲଗାନ୍ତୁ, ବହୁତ ସୁନ୍ଦର ବି ଦେଖାଯିବ ଆଉ ଘରର ସୁନ୍ଦର ବି ଆସିବ। ତା ସଙ୍ଗେ ସଙ୍ଗେ ଆପଣମାନେ ବି ଏ ଫୁଲ ପତ୍ରର ଉପକାର ଲାଭ ଉଠାଇ ପାରିବେ। ତେଣୁ ମୁଁ ଆଶା କରେ ଆପଣ ଏ ଭିଡ଼ିଓ ଦେଖି ବହୁତ ଉପକୃତ ହେଉଛନ୍ତି। ଆଉ ଦେଖନ୍ତୁ, ଇଏ ଜୁସ୍ କୌଣସି ପ୍ରକାର ବଜାରରେ ମିଳିବ ନାହିଁ। ଆପଣ ଘରେ କରନ୍ତୁ, ଆପଣ ପରିବାରକୁ ପିଆନ୍ତୁ, ବହୁତ ବଢ଼ିଆ। ତାର ପତ୍ର ବି ଆପଣ ଫୁଲ ବି ପକାଇ ପାରିବେ, ଫୁଲ ବି ଚକଟିବେ। ମୁଁ ଖାଲି ପତ୍ର ଚକଟିଥିଲି, ଆପଣ ଫୁଲର ବି ମଧ୍ୟ ଔଷଧୀୟ ଗୁଣ ପରିପୂର୍ଣ୍ଣ। ତେଣୁ ଆପଣ ପିଅନ୍ତୁ, ଅନ୍ୟମାନଙ୍କୁ ପିଇବାକୁ ଦିଅନ୍ତୁ, ଆଉ କମେଣ୍ଟସ୍ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ କ'ଣ ଆପଣ ଉପକାର ପାଇଲେ। ଦେଖ, ବହୁତ ଦିନର ଝାଡ଼ା ବି, ମାନେ ଆପଣଙ୍କର ପେଟ ଗୁଡ଼ୁଗୁଡ଼ୁ ହେଉଛି, ମାନେ ଆପଣଙ୍କର କୋଷ୍ଠକାଠିନ୍ୟତା, ଯେଉଁଟାକି କଠିନ ଝାଡ଼ା ହେଉଛି, ଦେଖନ୍ତୁ ତାହା ବି ଠିକ୍ କରିଦେଉଛି। ବହୁତ ଉପକାର ପାଇବେ ଆପଣ। ଆପଣ ନିଶ୍ଚୟ କମେଣ୍ଟସ୍ ବକ୍ସରେ ଜଣାଇବେ। ଧନ୍ୟବାଦ ଦେବି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ।